ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ସାଙ୍ଗମାନେ, ଗୋଟେ ଦିନ ତ ଛୁଟି ଥିଲା। ଗୋଟେ ଦିନ ଛୁଟି ଭିତରେ ଯାହା କରିବା କଥା କରିଦେଲି, ମଜାମସ୍ତି। କାରଣ କେଉଁ ସପ୍ତାହେ ଛୁଟି ନେଇକି ଆସିନଥିଲି କି କେଉଁ 10 ଦିନ ଛୁଟି ନେଇକି ଆସିନଥିଲି। ମଜା ଜୋରସୋରରେ କରିହେବ ଯେମିତି ଗୋଟେ ଦିନର ଛୁଟି ଆସି ଗାଁକୁ ମଜାମସ୍ତି ସେମିତି ହିଁ କଲି। ବହୁତ ଦୁଃଖ ବି ଲାଗୁଛି, ଯିବାକୁ ଇଚ୍ଛା ହେଉନି। ସାର୍ କାଲି ରାତିରେ ଫୋନ୍ ବି କରିଥିଲେ, କହିଲେ ଶୀଘ୍ର ଆସିବ ଭାରି। ମୁଁ ସାର୍ କହିଲି, ନା ନା ସାର୍, ଶୀଘ୍ର ଯାଇପାରିବିନି, ଶୀତ କାକର ପଡ଼ୁଛି, ପୁଣି ସାଇକେଲ ନେଇକି ଯିବାକୁ 20 କିଲୋମିଟର ପଡ଼ିବ। ସାର୍ କହିଲେ, ହଁ ହଉ, ଲେଟ୍କୁ ଆସିବ। ଲେଟ୍କୁ ମାନେ 12ଟା ବେଳକୁ ବାହାରିବି ଏଠୁ। ଆଉ ଯଦି ଗାଡ଼ି ଥାନ୍ତା ସକାଳେ ପଳେଇଥାନ୍ତି। ସକାଳେ ହିଁ ଯାଇହେବନି, କାରଣ ସାଇକେଲରେ ବହୁତ ସାରା କାକର ପଡ଼ୁଛି, ଯାଇହେବନି। ଗାଡ଼ି ଥିଲେ ଗାଡ଼ିରେ ଆରାମସେ ପଳେଇଥାନ୍ତି, ଗାଡ଼ିରେ ମାତ୍ର ଅଧଘଣ୍ଟେ ଲାଗିବ। ପରିସ୍ଥିତି ପଡ଼ିଛି, ଯିବାକୁ ହିଁ ପଡ଼ିବ, ନଗଲେ ନଚଳେ। 10 ଦିନ ଛୁଟି ନେଇକି ଆସିଥିଲେ ବହୁତ ସାରା ମଜା କରିଥାନ୍ତି। ଯିବାକୁ ଟୋଟାଲି ଇଚ୍ଛା ହେଉନି। ଜବ୍ ଯେଉଁମାନେ କରିଥିବେ ସିଏ ହିଁ ଜାଣିପାରୁଥିବେ, ଘରଠୁ ଛାଡ଼ିକି ଯିଏ ବାହାରେ ରହୁଛନ୍ତି। ରହିବା ହିଁ ଦରକାର, କାରଣ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। କାହା ଉପରେ ଭରସା କରିକି ନ ରହିବା ହିଁ ଦରକାର। ଭରସା କରିକି ରହିଲେ କିଛି ବି କରିପାରିବନି। ସକ୍ସେସ୍ ହେବା ପାଇଁ ହେଲେ କଷ୍ଟ ତ ନିହାତି କରିବାକୁ ପଡ଼ିବ। ଯାହା ବି କିଛି ହେଇଯାଉ, ଆଗକୁ ବଢ଼ିବାକୁ ହେଲେ କଷ୍ଟ ତ ନିହାତି ଦରକାର। କାହାକୁ ସକ୍ସେସ୍ ଏତେ ଶୀଘ୍ର ହିଁ ମିଳିଯାଏନି। ବହୁତ କଷ୍ଟ ଲାଗୁଛି, ଯିବାକୁ ଇଚ୍ଛା ହେଉନି। କ'ଣ କରିବି, ଯିବାକୁ ହିଁ ପଡ଼ିବ। ଯେତେ ବି କାମ ଥାଉ, ତାକୁ ଛାଡ଼ିକି ଆଗକୁ ହିଁ ବଢ଼ିବାକୁ ପଡ଼ିବ। ଜବ୍ ଗୋଟେ ବାଟରେ, ପର୍ସନାଲ୍ କାମ ଗୋଟେ ବାଟରେ। ପର୍ସନାଲ୍ କାମ ସହିତ ଜବ୍ର କିଛି ମ୍ୟାଟର୍ ନାହିଁ କହିବାକୁ ଗଲେ। ଜବ୍ ଗୋଟେ ସାଇଡ଼୍, ଏଇଟା ବି ଗୋଟେ ସାଇଡ଼୍। ଯେଉଁମାନେ ଜବ୍ କରୁଛନ୍ତି ତାଙ୍କୁ ଥରେ ପଚାରନ୍ତୁ, ଜବ୍ କଲେ କେତେ କଷ୍ଟ। 9ରୁ 10 ଘଣ୍ଟା ଡ୍ୟୁଟି କରିବା ପାଇଁ ପଡ଼ିବ। ତା ଭିତରେ ଯାହା ଗାଳି ଛାଡ଼, ସେ କଥା କହିଲେ ହିଁ ନ ସରେ। କ'ଣ କହିବି, ଯିବାକୁ ହିଁ ପଡ଼ିବ। ଆଉ ସାଙ୍ଗମାନେ ଡାକିଥିଲେ ତାଙ୍କ ପାଖକୁ ଯିବାକୁ, କିନ୍ତୁ କ'ଣ କରିବା, ଗୋଟେ ଦିନ ଛୁଟିରେ ତ ଯାଇହେବନି। ନିଜ କାମ ତ ନିଜକୁ ହିଁ ବଳଉଛି। ଗୋଟେ ଦିନରେ ଯାଇଥିଲେ ବହୁତ ସାରା ମସ୍ତି କରିଥାନ୍ତେ। ସାଙ୍ଗ ଡାକିଥିଲେ, ଖଜୁରିଆର 2ଟା ସାଙ୍ଗ ଥିଲେ ମୋର, ଡାକିଥିଲେ, ମଜାମସ୍ତି କରିଥାନ୍ତେ, ରୋଷେଇ କରିଥାନ୍ତେ, ସାତପଡ଼ା ଯାଇଥାନ୍ତେ, ବହୁତ ମଜା କରିଥାନ୍ତେ। ସେ ବହୁତ ମନ ଦୁଃଖ କଲେ, କହିଲେ ତୁ ଗୋଟେ ଦିନ ଛୁଟି ନେଇକି ଆସିଲୁ, ଆମ ପାଖକୁ ଆସିଲୁନୁ। ମୁଁ କହିଲି ଗୋଟେ ଦିନ ଛୁଟିରେ ଯାଇହେବନି, ଆଉ କେବେ କେତେବେଳେ ଆସିଲେ ଯିବେ। ସେ ବହୁତ ମନ ଦୁଃଖ କଲେ, କହିଲେ ହଁ ହଉ, ତୁ ଆସିଲୁନି ତ। ଆଉ ଆମର ରୋଷେଇ ବି ହେଇପାରିଲାନି, ବ୍ୟାଚ୍ ରୋଷେଇ, ନହେଲେ ଭିଡ଼ିଓରେ ଆପଣ ସବୁ ଦେଖେଇଥାନ୍ତି, ଆଗକୁ ଦେଖିବେ। କିନ୍ତୁ ଛୁଟି ତ ନାହିଁ ଟୋଟାଲ୍ କହିବାକୁ ଗଲେ। ଏଇ ମାସରେ ଛୁଟି ଆଉ 3ଟା ଅଛି। ଏ ମାସରେ ଛୁଟି ମିଳିପାରେ, ନ ମିଳିପାରେ, କହିଲେ ନ ସରେ। ସାର୍ଙ୍କୁ କହିକି ଆଣିବାକୁ ହିଁ ପଡ଼ିବ। ଏତେ ସାରା ପ୍ରୋବ୍ଲେମ୍ ତ ଲାଇଫ୍ରେ ହିଁ ରହିବ। ପ୍ରୋବ୍ଲେମ୍କୁ ଧରିକି ବସିଲେ ତ କିଛି ହେଇପାରିବନି, ପ୍ରୋବ୍ଲେମ୍କୁ ଛାଡ଼ିବାକୁ ହିଁ ପଡ଼ିବ। ସକ୍ସେସ୍ କ'ଣ କହିବି, ସକ୍ସେସ୍ ଦିନେ ଦିନେ ତ ହେବା। ପ୍ରୋବ୍ଲେମ୍ ଲାଇଫ୍ ପିଛା ହିଁ ଛାଡ଼ୁନି। ଆଡ଼େ ଜବ୍ ପ୍ରୋବ୍ଲେମ୍, ଆଡ଼େ ପର୍ସନାଲ୍ ପ୍ରୋବ୍ଲେମ୍, ଆଉ ଅଲଗା ପ୍ରୋବ୍ଲେମ୍ କହିଲେ ହିଁ ନ ସରେ। +3 ତ ଜଷ୍ଟ କମ୍ପ୍ଲିଟ୍ ହେଲା ଏବେ, 2023ରେ ହେଲାଣି +3। ଜବ୍ କରିବାରେ ଭାରି ଇଚ୍ଛା ଥିଲା ମୋର, କ'ଣ କରିବି, ଜବ୍ ପାଇଁ ମୁଁ ପ୍ରିପେୟାର ହେଉଥିଲି, କିନ୍ତୁ ଜବ୍ ପାଇଁ ପ୍ରିପେୟାର ହେଉଥିଲି, କିନ୍ତୁ ମନରେ କ'ଣ ଗୋଟେ ଇଚ୍ଛା ହେଲା, ଟୋଟାଲ୍ ପ୍ରିପେୟାର ଟୋଟାଲି ହିଁ ଛାଡ଼ିଦେଲି। କାରଣ ଜବ୍ର ସିଚୁଏସନ୍ ଯାହା, ହଁ କଷ୍ଟ କଲେ ଜବ୍ ମିଳିପାରିବ ସତ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ଆପଣ ଜାଣିଥିବେ ତ, ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଲାବେଳେ କେତେ ପିଲା ବା ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ। ସେଥିପାଇଁ ଜବ୍ ମୁଁ ଏବେ ପଢ଼ା ଅଳ୍ପ ପଢ଼ୁଛି, ବେଶୀ ପଢ଼ୁନି, କାରଣ ଜବ୍ ସହିତ ପଢ଼ିବାଟା ବହୁତ କଷ୍ଟ ବି, ତା ସହିତ ୟୁଟ୍ୟୁବ୍ ବି। ବେଶୀ ନାହିଁ, କମ୍ ପଢ଼ୁଛି ମୁଁ। ଏବେ କମ୍ପ୍ୟୁଟର ମୁଁ ଆଡ଼ମିସନ୍ କରିବି, ସେ ପୁରୀରେ ହିଁ କରିବି କମ୍ପ୍ୟୁଟର ଆଡ଼ମିସନ୍। କମ୍ପ୍ୟୁଟର କଲେ କିଛିଟା ଶିଖିବାକୁ ମିଳିବ। କମ୍ପ୍ୟୁଟର କଲେ ସାଧାରଣ ନଲେଜ୍ ବି କିଛି ବଢ଼ିବ, କିଛି ଜାଣିବ।
ଆଉ ଜବ୍ କରିବାକୁ ମୋର ଇଚ୍ଛା ତ ଅଛି, ପୁଣି ଇଚ୍ଛା ନାହିଁ, କ'ଣ କରିବି ଦେଖାଯାଉ। ସରି, ଜବ୍ କଥା କହିଦେଲି। ଜବ୍ ନୁହଁ, ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଇଚ୍ଛା ଅଛି, କିନ୍ତୁ କରିବି କି କରିବିନି ସେଇଟା ମୋ ଉପରେ ଡିପେଣ୍ଡ କରେ। ବହୁତ କଷ୍ଟ କରିବାକୁ ହିଁ ତା ପାଇଁ ପଡ଼ିବ, ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସାଙ୍ଗମାନେ ରହିକି ସବୁ ହଷ୍ଟେଲରେ ପଢ଼ୁଛନ୍ତି, ତାଙ୍କ କଥା କହିଲେ ନ ସରେ। ସେ ଯେଉଁ ସିଚୁଏସନ୍ରେ ରହୁଛନ୍ତି, ଯେଉଁ ପ୍ରୋବ୍ଲେମ୍ ସେ ଫେସ୍ କରୁଛନ୍ତି, 8 ଘଣ୍ଟା 9 ଘଣ୍ଟା ପରିଶ୍ରମ କରୁଛନ୍ତି, ତାଙ୍କ ପଇସା ଘରୁ ନେଉଛନ୍ତି, ନିଜେ ଫେଣି ଚଳୁଛନ୍ତି, ଫେଣି ହଷ୍ଟେଲ ଭଡ଼ା, ନିଜ ଖର୍ଚ୍ଚ, ବହୁତ କଷ୍ଟ। ଆଉ ପ୍ରାଇଭେଟ୍ ଜବ୍ କରୁଛି ସତ, କିଛିଟା ତ ମାସକୁ ଆସୁଛି, କାହାକୁ ମାଗିବାକୁ ହିଁ ପଡ଼ୁନି, ନିଜ ଖର୍ଚ୍ଚ ନିଜେ ଉଠେଇ ପାରୁଛି। କାରଣ ସେମାନେ ନିଜେ ଯିଏ ପଢ଼ୁଛନ୍ତି ହଷ୍ଟେଲରେ ରହିକି, ତାଙ୍କୁ ବହୁତ କଷ୍ଟ ପଡ଼ୁଛି। ତାଙ୍କ ଇଚ୍ଛା, କଷ୍ଟ କରୁଛନ୍ତି ମାନେ ଗ୍ୟାରେଣ୍ଟି ଗଭର୍ଣ୍ଣମେଣ୍ଟ ଜବ୍ କରିବେ ତ 100% କରିବେ। ଆଉ କ'ଣ କହିବି? ଗୋଟେ ଦିନ ତ ଛୁଟି ଥିଲା ମୋର, ଛୁଟି ତ ଏବେ ସରିଯାଇଛି। ଆଜିଠୁ କହିବାକୁ ଗଲେ 2ଟାରେ ମୋର ଡ୍ୟୁଟି ଷ୍ଟାର୍ଟ ହେବ। ଏବେ ପାଖାପାଖି ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ଖାଲି ହିଁ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଛାଡ଼, ପ୍ରୋବ୍ଲେମ୍ ଗୋଟେ ସାଇଡ଼୍। ଯାଇପାରିଲିନି ସାଙ୍ଗ ପାଖକୁ, ଏଇଟା ବି ଦୁଃଖ ଲାଗୁଛି। ସକାଳୁ ବି ଫୋନ୍ କରିଥିଲା, କହିଲା ଆସ, ମୁଁ ଗାଡ଼ି ନେଇକି ବ୍ରହ୍ମଗିରି ପାଖକୁ ଆସିବି, ତୁ ମୋ ସାଥିରେ ପଳେଇ ଆସିବୁ। ମୁଁ କହିଲି ନାଇଁରେ, ଯାଇ ହେବନି, କାରଣ ସକାଳଠୁ ହିଁ କାମ। ସକାଳୁ ବି ଆସିଥିଲି ବିଲକୁ କାମ କରିବା ପାଇଁ, କାମ ସରିଯାଇଛି ପ୍ରାୟ। ପରବର୍ତ୍ତୀ ଭିଡ଼ିଓରେ କହିଥିଲି ବି ବିଲ କାମ ଚାଲିଛି ଆମର। ଆଉ କ'ଣ କହିବି? ସାଙ୍ଗକୁ ବହୁତ ମିସ୍ କରୁଛି, ଡାକିଥିଲା, ଯାଇପାରିଲିନି। କ'ଣ କହିବି? ଯିବାକୁ ହିଁ ପଡ଼ିବ। ସେଠିକି ଯିବି, ପୁରୀ ଯିବି, ଫେଣି ସେଠିକି ଡ୍ରେସ୍ ଚେଞ୍ଜ, ବହୁତ କଷ୍ଟ ଭାଇ। ସାଇକେଲରେ ଯିବାକୁ ପଡ଼ିବ। ଖରା ଫେଣି ଜୋର ହେଲାଣି। ସକାଳୁ ଗଲେ କାକର ପ୍ରୋବ୍ଲେମ୍, 10ଟା 11ଟା ବେଳକୁ ଖରା ପ୍ରୋବ୍ଲେମ୍। ସାଇକେଲରେ 20 କିଲୋମିଟର ଚଲେଇକି ଯିବାଟା ବହୁତ ଅସମ୍ଭବ କହିବାକୁ ଗଲେ, ବହୁତ ବି କଷ୍ଟକର। ପିଲା 5 କିଲୋମିଟର ସାଇକେଲ ଚଲେଇକି ଯିବାକୁ ଇଚ୍ଛା ହେଉନାହାନ୍ତି, ମୁଁ 20 କିଲୋମିଟର ସାଇକେଲ ଚଲେଇକି ଯିବି, ବହୁତ କଷ୍ଟ। ଫେଣି ସେଠି ଗଲେ ବହୁତ ସାରା କାମ ଅଛି। ଆଉ କ'ଣ କହିବି? ପ୍ରୋବ୍ଲେମ୍ ଛାଡ଼, ପ୍ରୋବ୍ଲେମକୁ ଗୋଟେ ବାଟରେ ରଖ। ପ୍ରୋବ୍ଲେମ୍ ତ ଲାଇଫ୍ ସାରା ହିଁ ପ୍ରୋବ୍ଲେମ୍ ଆସିବ। ଯଦି ଆମେ ପ୍ରୋବ୍ଲେମ୍ ପାଖରେ ପଡ଼ିକି ରହିବା, ଆଗକୁ ବଢ଼ିପାରିବା ନାହିଁ। ସକ୍ସେସ୍ ଆମେ ହେବାକୁ ହିଁ ପଡ଼ିବ। କାମ ସବୁବେଳେ କରିବା, ଫଳ ଉପରେ ଟୋଟାଲ୍ ଆଶା କରିବା ନାହିଁ। କାମ କରିଚାଲ, ଯେତିକି ସମୟ ମିଳୁଛି ନିଜ ଉପରେ ଫୋକସ୍ କର, ନିଜ ଉପରେ କାମ କର। ସକ୍ସେସ୍ ଦିନେ ଦିନେ ହେବ। ସକ୍ସେସ୍ ପଛରେ ଟୋଟାଲ୍ ଗୋଡ଼େଇବନି, ସକ୍ସେସ୍ ତମ ପଛରେ ଗୋଡ଼େଇବ। ନିଜକୁ ଏମିତି କାବିଲ ବନେଇ ଦିଅ ଯେ ସକ୍ସେସ୍ ତମ ପଛରେ ଗୋଡ଼େଇବ। ଠିକ୍ ଏତିକି ଏତିକି କହୁଛି ଶେଷ। କ'ଣ କହିବି? କହିଥିଲି ଯାହା କହିବାର ଥିଲା, ମୋ ମନର ଭାବନା କଥା। ଗୋଟିଏ ଅଫସୋସ ରହିଗଲା, ସାଙ୍ଗ ପାଖକୁ ଯାଇପାରିଲିନି। ନିଶ୍ଚୟ ଆସିଲେ ନିଶ୍ଚୟ ଯିବି। ବହୁତ ବଢ଼ିଆ ସାଙ୍ଗ। ତା ନାଁ ବି ଭିଡ଼ିଓରେ କହିଦେଉଛି, ତା ନାଁ ହେଲା ସୁଶାନ୍ତ, ସୁଶାନ୍ତ ରାଉତରାୟ। ତାଙ୍କର ଖଜୁରିଆରେ, ଖଜୁରିଆ ପାଖାପାଖି ତାଙ୍କ ଘର। ବହୁତ ମିସ୍ କରୁଛି ତାକୁ। ଏଇଠି ଭିଡ଼ିଓ ଏତିକି ହିଁ କହୁଛି। ମୋ ଭିତରେ ଯାହା କଥା ଥିଲା ଆପଣଙ୍କୁ କହିଦେଲି, ଆପଣଙ୍କ ଇଚ୍ଛା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।